ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ସୁନ୍ଦର ଦମଦାର ବ୍ଲଗକୁ। ତ ବର୍ତ୍ତମାନ ବି ମୁଁ ଆଜି ବ୍ଲଗରେ ଆପଣମାନଙ୍କୁ ଗୋଟେ ଏକ୍ସପ୍ଲୋର କରିବି ଆମର ଗୋଟେ, ଯେହେତୁ ଆପଣ ଜାଣିଥିବେ ଆଜି ଆମର ବଡ଼ ଦିନ ଖ୍ରୀଷ୍ଟମାସ, ଯେହେତୁ ବଡ଼ ଦିନ ତ ସେଇ ଉପଲକ୍ଷେ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଶୋ କରିବି ଗୋଟେ ସୁନ୍ଦର ଚର୍ଚ୍ଚ, ଯାହାକି ପୂର୍ବ ବର୍ଷ ମୁଁ ଏ ଜାଗାକୁ ଆସିଥିଲି, ବହୁତ ଭଲ ଥିଲା। ଏ ବର୍ଷ ଆଜି ମୁଁ ଏଇ ଜାଗାରେ ବର୍ତ୍ତମାନ ଫାଇନାଲି ସେ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ। ଲୋକମାନଙ୍କର ଭିଡ଼ ବହୁତ ଅଛି, ସେଇ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଆଜି ଏକ୍ସପ୍ଲୋର କରିବି ସେଇ ଜାଗାରେ, ବହୁତ ମଜା ରହିବ, ବହୁତ ମସ୍ତି କରିବା, ଇଏ କରିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ବଜେଇ ରଖନ୍ତୁ, ତାକି ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଖ୍ରୀଷ୍ଟମାସ ବ୍ଲଗ। ଦେଖୁଥିବେ ଲୋକମାନଙ୍କ ଭିଡ଼ ବହୁତ, ମାନେ ଭିଡ଼ ଅଛି ଲୋକମାନଙ୍କ ପାଇଁ। ଆର ବର୍ଷ ଏଇ ଜାଗାରେ ଭାଇ ଦିଟା ସାର୍ଟ ନେଇଥିଲୁ କିଣିକି, ମନେ ପଇଲା ଆଜି। ଏଇ ଯୋଉ ସବୁ ବିକୁନାହାନ୍ତି, ଦେଖ ସବୁ ଲୋକମାନେ ବିକୁଛନ୍ତି ନା, ବହୁତ କମ ରେଟ୍ ମିଳିଯାଏ ସବୁ। ଏଇ ଯୋଉ ଚର୍ଚ୍ଚଟା, ଏଟା ହେଲା ଆମର ଶିବାଜୀ ନଗରରେ, ଏଇଟା ବହୁତ ଭିଡ଼ ଅଛି। ଦେଖନ୍ତୁ ଲୋକମାନେ, ଏଟା ଟେମ୍ପୋରାରୀ ବନା ହେଇଛି। ସବୁ ଏଠି ଲୋକମାନେ କ୍ୟାଣ୍ଡେଲ ଲଗାଉଛନ୍ତି, ଦେଖ ସବୁ ଲାଇନ ଛିଡା ହେଇଛନ୍ତି। ଆମେ ଆସିକି ମୁଁ ପହଞ୍ଚିଗଲି ଭିତରେ। ଏଇଠି ଆମର ଯୋଉ ପଛପଟେ ଅଛନ୍ତି ଆମର ଯୋଉ ସଜେଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ସଜେଇଛନ୍ତି। ଏଇଠି ଦେଖନ୍ତୁ ମେନ୍ ଜିନିଷ ଏଇଠି ଅଛନ୍ତି, ସଜେଇଛନ୍ତି ଭାଇ, ବହୁତ ଖତରନାକ ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କିଛିଟା ଦେଖେଇଲୁ, ଦେଖିପାରୁଥିବେ ପଛରେ ଲୋକମାନଙ୍କ ଜାମ୍ ଅଛି, ବହୁତ ଜାମ୍ ଅଛି ଲୋକମାନଙ୍କର। ଆଉ ଯେତିକି ଥିଲା ଆପଣ ତ କିଛି ତ ଦେଖାଇ ସାରିଲୁଣି। ତ ବର୍ତ୍ତମାନ ଚାଲନ୍ତୁ ସେପଟ ସାଇଡରେ ଯିବା, ଚର୍ଚ୍ଚକୁ, ଚର୍ଚ୍ଚ ଭିତରକୁ ଯିବା, ଚର୍ଚ୍ଚ ଭିତରେ କିଛିଟା ସିନେମାଟିକ ସର୍ଟ ଦେଖିବା। ଚର୍ଚ୍ଚର ପଛ ସାଇଡ, ଏଇଟା ହେଲା ପଛ ସାଇଡଟା, ଲୋକମାନଙ୍କ ଭିଡ଼ ଏପଟେ ଦେଖନ୍ତୁ, ବହୁତ ଭିଡ଼ ଅଛି ଏପଟେ। ଏଇଟା ହେଲା ପଛ, ତେରି ସାଣ୍ଟା କା ଲଡ଼କି, ବହୁତ ଭିଡ଼ ଏଇଠି। ଏଇଟା ହେଲା ଚର୍ଚ୍ଚର ଆମର ଯୋଉ ଏଣ୍ଟ୍ରାନ୍ସ। ଏଇଠି ଯୋଉ ସାଣ୍ଟା ବନେଇଥିଲେ, ବଡ଼ ବଡ଼ ବନେଇଥିଲେ, ଏଥର ଦେଖନ୍ତୁ ବହୁତ ଛୋଟ ଛୋଟଟା ବନେଇଛନ୍ତି, ତିନିଟା ବନେଇଛନ୍ତି, ବହୁତ ଛୋଟ ଅଛି, ବିକ୍ରି ହଉଛି। ଏପଟର ସେପଟେ ମଧ୍ୟ ଭିଡ଼ ଅଛି, ଏପଟେ ଦୋକାନ କଣ ଲାଗିଛି ଏପଟେ। ଫାଇନାଲି ଆମେ ତ ବାହାରି ଆସିଲୁଣି, ଯାହା ଦେଖିବା କଥା ଦେଖିକି ଆମେ ତ ବାହାରି ଆସିଲୁଣି, କାହିଁକିନା ଆଗ ବର୍ଷ ଯେମିତି ଥିଲା ଏ ବର୍ଷ ପାଇଁ ସେମିତି ଭଲ ନାହିଁ, ଏତେ ଭଲ ନାହିଁ, ବହୁତ କମ, ମାନେ ଏତେ ବାଗ ଲାଗିଲାନି। ଆର ଥର ଯେମିତି ଆସିଥିଲି, ଏଥର ଆସିଲେ ଏଇ ଯାକ ଯେମିତି ଥିଲା, ଏଥର ଏତେ ବାଗ ଲାଗିଲାନି। ଦେଖନ୍ତୁ ଝୁମକା ଫୁମକା ବିକ୍ରି ହଉଛି ସବୁ। ଗୋଲ୍ଡ ଗୋଲ୍ଡ ମୁକା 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 ଦେଖନ୍ତୁ, ମୁକା ବିକ୍ରି ହଉଛି, ମୁକା। ଏ ଛୋଟ ଛୋଟ ଫୁଲଦାନୀ ସବୁ ଘର ଫର ସଜେଇବା ପାଇଁ ଛୋଟ ଛୋଟ ଫୁଲଦାନୀ ସବୁ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲାବୁଲି ସରିଗଲା, ଯାହା ଯାହା ଦେଖିବା କଥା ଦେଖେଇଦେଲୁ। ଆଉ ଆପଣମାନଙ୍କୁ ଏଇ ଯୋଉ ଦେଖେଇଲୁ ଆଜି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିକି କହିବେ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଜାଗାଟା ଗୋଟେ ଆମର ଶିବାଜୀ ନଗରରେ। ଏଇ ଜାଗାଟା ଶିବାଜୀ ନଗର ବସ୍ ଷ୍ଟପରୁ ଚାଲିକି ଆସିଲେ ଆପଣଙ୍କୁ 5 ମିନିଟ୍ ଲାଗିଯିବ। ଆଉ ବହୁତ ଭଲ ଜାଗାଟା ଅଛି। ଆଉ କପଡ଼ା ଫପଡ଼ା ହାଟ ଫାଟ ବସି ବହୁତ, ମାନେ ମୁଁ ତ ବର୍ତ୍ତମାନ ପାଇଁ ଅଲ୍ଟ୍ରା ହାଟରେ ବନଉନି ଆଉ ନର୍ମାଲ ବନଉଛି, କାହିଁକି ନା ଆପଣଙ୍କୁ କହୁଛି ଅଲ୍ଟ୍ରା ହାଟ ବନେଇଲେ ବର୍ତ୍ତମାନ କ୍ଲିୟରାନ୍ସ ଆସିବ, କ୍ଲିୟର ଆସୁନି। ନହେଲେ ମୁଁ ଆପଣଙ୍କୁ ପୁରା ଦେଖାଇଥାନ୍ତି ପୁରା ମାର୍କେଟଟା କଭର କରିକି। ବର୍ତ୍ତମାନ କମ୍ କମ୍ ଦେଖାଉଛି, କାହିଁକି ନା କ୍ଲିୟର ଆସୁନି। ଆଜି ଫ୍ରେଣ୍ଡସ୍, ଆଜି ଟିକେ ଆପଣମାନଙ୍କ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଥିବ, କାହିଁକି ନା କାଲି ରାତିରେ ଗୋଟେ ଜାଗା ଯାଇଥିଲୁ ଟ୍ରିପ୍ରେ, ସେଠୁ ଆସିଛୁ। ଆସିଲା ପରେ ଆଜି ରାତି ସାରା ବି ଶୁଆ ହେଇନି, ଦିନ ସାରା ପୁରା ଅନ୍ଧାର ରହିଥିଲୁ, ଶୁଆ ହେଇନି। ସେଇଥିପାଇଁ ଟିକେ ଆପଣମାନଙ୍କ ମୁହଁଟା ଟିକେ ଶୁଖିଲା ଶୁଖିଲା ଦେଖାଯାଉଥିବ, କାହିଁକିନା ଶୁଆ ହେଇଥିଲାନି। ସେଇଟା ଆମେ ଡ୍ୟୁଟି ଯାଇଥିଲୁ, ଡ୍ୟୁଟିରୁ ଆସି ମୁଁ ପୁଣି ଏ ଜାଗାକୁ ଆସିଛି। ତ ସରି ୟାର, ଟିକେ କ୍ଷମା କରିଦେବେ ଯଦି ମୁହଁଟା ମୋର ଟିକେ ଏପଟ ସେପଟ ଦେଖାଯାଉଥିବ, କ୍ଷମା କରିଦେବେ। ତ ଆପଣଙ୍କୁ ମୁଁ ଦେଖେଇବି ନା ବହୁତ ଭଲ ଭଲ ପ୍ଲେସ୍ ଦେଖିବି, ମୋ ସହିତ କିଛି ଅସୁବିଧା ନାହିଁ ଆପଣ।